ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆନନ୍ଦବଜାରର 14ତମ ବାର୍ଷିକ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଇଠା ପଞ୍ଚାୟତସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆନନ୍ଦବଜାରର 14ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟା ମନ୍ଦିରର ଚେୟାରମ୍ୟାନ୍ ଡକ୍ଟର ପ୍ରଭାତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ସମ୍ ହସ୍ପିଟାଲ ନ୍ୟୁରୋଲୋଜି ମୁଖ୍ୟ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, ସିଆର୍ସିସି ଉମାକାନ୍ତ ମହାନ୍ତି, ମୁଖ୍ୟ ବକ୍ତା ଭାବେ ପ୍ରତାପ କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭଲ ଭାବେ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି ମତବ୍ୟକ୍ତ କରିବା ସହ ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀ ଓ ବାର୍ଷିକ କ୍ରୀଡ଼ାର କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ସେହିପରି ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ଅତିଥି ଡାକ୍ତର ଶ୍ରୀ ଚୌଧୁରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ମଧୁ ବରିଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଦେବେନ୍ଦ୍ରନାଥ ମହାନ୍ତି ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ପ୍ରକଳ୍ପ ଅଧିକାରୀ ସଞ୍ଜୀବ ମହାନ୍ତି ସ୍ୱାଗତ ଭାଷଣ, ଅନୁଷ୍ଠାନର ଅଧ୍ୟକ୍ଷା ଶାନ୍ତିଲତା ଦେବୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନୁଷ୍ଠାନର ସଭାପତି ସନ୍ତୋଷ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମମତା ମହାନ୍ତି, ଟୁପୁସୀ ଦାସ, ସରୋଜିନୀ ସାହୁ, ରୂପସୀ ବରାଳ, ସ୍ନେହଲତା ସେଠୀ, ନମିତା ରାଉତ, ମନସ୍ୱିନୀ ରାଉତ, ରୂପସୀ ସାହୁ, ମଧୁସ୍ମିତା ସାମଲ, ସଲୋନୀ ଶତପଥୀ, ରଶ୍ମିତା ମଲ୍ଲିକ, ମମତା ମଲ୍ଲିକ, ବର୍ଷାରାଣୀ ସାହୁଙ୍କ ସମେତ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରଭାତ କୁମାର ମିଶ୍ର, ଭୁବନେଶ୍ୱର। ମୁଁ ଗୋଟେ ରେଲୱେ କଣ୍ଟ୍ରାକ୍ଟର, କିନ୍ତୁ ସୋସିଆଲ ୱାର୍କର। ମୁଁ ପ୍ରାୟ 7000 ଗଛ ଲଗେଇଥିଲି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ଡକ୍ଟରେଟ୍ ଆୱାର୍ଡ଼ ଦିଆଯାଇଛି। ମୁଁ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ଆୱାର୍ଡ଼ ମଧ୍ୟ ଦେଇଛି। ଆଉ ତାପରେ ମୁଁ ସୋସିଆଲ ଆକ୍ଟିଭିଟିରେ ଏମିତି ଜଡ଼ିତ ଅଛି ବିଭିନ୍ନ ଜାଗାରେ। ତେଣୁ ଏଠି ମୋର ଦେବେନ୍ଦ୍ର ହେଉଛନ୍ତି ମୋର ବନ୍ଧୁ। ତେଣୁ ଇଏ ସ୍କୁଲ ସହିତ ମୁଁ କିଛି ଦିନ, କିଛି ବର୍ଷ ହେଲା ଏଭଳି ଜଡ଼ିତ ରହିଛି। ଆଉ ଆଶା କରୁଛି ଆଗକୁ ଯେମିତି ସ୍କୁଲର କିଛି ଉନ୍ନତି ହେବ ଏବଂ ସ୍କୁଲରେ ବର୍ତ୍ତମାନ ଆଗ ଅପେକ୍ଷା ପାଠପଢ଼ା ବା ସ୍କୁଲର ପିଲାମାନଙ୍କ ଭିତରେ ବହୁତ ଆଗକୁ ବଢ଼ିବାର ମନୋବୃତ୍ତି ଅଛି ଏବଂ ଲୋକମାନେ, ଲୋକାଲ ଲୋକମାନେ ଏଠି ବହୁତ ସହଯୋଗ କରୁଛନ୍ତି। ଆଶା କରୁଛି ନିକଟ ଭବିଷ୍ୟତରେ ଗୋଟେ ବଡ଼ ସ୍କୁଲ ଏଠି ତିଆରି ହେଇପାରିବ। ଆପଣଙ୍କର ସେଥିପାଇଁ ସାହାଯ୍ୟ ସହାନୁଭୂତି ଦରକାର।
ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କଇଁଠା କଟକର 14ତମ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ଉତ୍ସବରେ ସମ୍ମାନିତ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ଏବଂ ମୁଁ ଏ ଅଞ୍ଚଳର ଗୋଟିଏ ପୁଅ ହୋଇଥିବାରୁ ମୋତେ ବହୁତ ଗର୍ବ ଅନୁଭବ ମନେ କରୁଛି। ବହୁତ ପିଲା ଏଠି ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି, ଅଭିଭାବକମାନେ ବହୁତ ଖୁସି ଅଛନ୍ତି। ଏବେ ସଭା କାର୍ଯ୍ୟ ସରିଲା, ପୁଣି ଏବେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିବ, ପୁଣି ଆହୁରି ପୁରସ୍କାର ବିତରଣ ବି ଅଛି। ତେଣୁ ମୁଁ ଧନ୍ୟବାଦ ଦେବି ଏ ସ୍କୁଲର ଯିଏ ଚେୟାରମ୍ୟାନ୍ ଅଛନ୍ତି ପ୍ରଭାତ ସାର୍ଙ୍କୁ ଏବଂ ଯିଏ ଅଛନ୍ତି ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାର୍ଙ୍କୁ, ମୋ ଗୁରୁ ଉମାକାନ୍ତ ସାର୍ଙ୍କୁ, ମ୍ୟାଡ଼ାମଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ସାହାଯ୍ୟ କିମ୍ବା ମୋତେ ଗୋଟେ ସୁଯୋଗ ଦେଇଥିବାରୁ ଏ ମଞ୍ଚରେ ମୁଁ ଦୁଇ ପଦ ମୋ ନିଜ ଜୀବନର ଅନୁଭୂତି, ମୋ ସ୍କୁଲର ଅନୁଭୂତି ମୁଁ ଆଜି ପିଲାମାନଙ୍କୁ କହିପାରିଛି। ଏବଂ ମୁଁ ଯେଉଁ ସଂଘର୍ଷ ଦେଇ ଗତି କରିଥିଲି ଏବଂ ଯେତେବେଳେ ଏଇ ଅଞ୍ଚଳ ଗୋଟେ ସ୍କୁଲ ପାଠ ପଢ଼ି ମୁଁ ଗୋଟେ ଡକ୍ଟର ହେଇପାରିଛି, ସେଇ ଯେଉଁ ବାର୍ତ୍ତା ଏବଂ ସେଇ ଯେଉଁ ଭାଷଣ ମୁଁ ପିଲାଙ୍କୁ ଦେଇପାରିଲି, କେମିତି ସେମାନେ ଆଗକୁ ଯିବେ, କେମିତି ଏ ଦୁନିଆରେ ଅନ୍ୟ ଲୋକଙ୍କ ସହ କମ୍ପିଟିସନ୍ କରିବେ, କେମିତି ଯେତେ ସାଇନ୍ସ ଡେଭଲପ୍ କରୁଛି ଆମେ କେମିତି ଅଧିକରୁ ଅଧିକ କମ୍ପିଟିସନ୍ କରି ଆମେ କେମିତି ଆଗକୁ ବଢ଼ିବା, ଆମ ମାହାଙ୍ଗା ଅଞ୍ଚଳର, ଆମ କଟକରେ ଏବଂ ଆମର ରାଜ୍ୟର ନାଁ ରଖିବା, ସେଇ ଦୁଇ ପଦ ପିଲାମାନଙ୍କ ପାଖରେ ମୁଁ ବକ୍ତବ୍ୟ ରଖିଥିବାରୁ ମୁଁ ନିଜକୁ ସେତିକି ଗର୍ବ ଅନୁଭବ କରୁଛି। ଧନ୍ୟବାଦ ସମସ୍ତଙ୍କୁ ଦେବି, ଅଞ୍ଚଳ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଅଭିଭାବକମାନଙ୍କୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ ମୋତେ।